ପରିବାରରେ ଲାଗିଛି କଙ୍ଗାରୁ କୋର୍ଟ। ସାମାଜିକ ଅର୍ଥନୈତିକ ବାସନ୍ଦ ଭଳି ସାଂଘାତିକ ଅଭିଯୋଗ। ପ୍ରଥମେ ଜଣେ ପରିବାର ପକ୍ଷରୁ ପ୍ରଶାସନ ପାଖେ ବାସନ୍ଦ ଅଭିଯୋଗ ପତ୍ର ଦାୟର କରାଯାଇଥିବା ବେଳେ ଏବେ ସେହି ଗାଁର ଅନ୍ୟ ଏକ ପରିବାର ମଧ୍ୟ ବାସନ୍ଦ ଭୋଗୁଥିବା ସମାନ ପରିସ୍ଥିତି। ଢେଙ୍କାନାଳ ଜିଲ୍ଲା ଔଖମା ଗ୍ରାମରେ ଚହଳ ସୃଷ୍ଟି କରିଥିବା ପରିବାର ବାସନ୍ଦ ଘଟଣା ଏବେ ସମାଧାନ କରିବ ପ୍ରଶାସନ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡିସ୍ଥିତ ଔଖମା ଉପର ସାହିରେ ଆଜିକୁ ପ୍ରାୟ 11 ମାସ ଧରି ସୁରେଶ କୁମାର ବେହେରାଙ୍କ ପରିବାର ସାମାଜିକ ଅର୍ଥନୈତିକ ବାସନ୍ଦ ହୋଇଥିବା ଅଭିଯୋଗ କରିଛନ୍ତି। ଘୂର୍ଣ୍ଣିୟ କଙ୍ଗାରୁ କୋର୍ଟ ଭଳି ପରିସ୍ଥିତି ଉପୁଜୁଥିବା ସୁରେଶଙ୍କ ପରିବାର ପକ୍ଷରୁ ଅଭିଯୋଗ ଆସିବା ପରେ ଢେଙ୍କାନାଳ ପ୍ରଶାସନ ତତ୍ପର ହୋଇଛି। କ୍ରମାନ୍ୱୟ ଭାବେ ଉଭୟ ଔଖମା ଗ୍ରାମ୍ୟ କମିଟି ଏବଂ ସୁରେଶଙ୍କ ପରିବାର ପକ୍ଷରୁ ପୃଥକ ଭାବେ ପୋଲିସ ଓ ପ୍ରଶାସନକୁ ଏ ବାବଦରେ ଅଭିଯୋଗ କରିଛନ୍ତି। ଏପଟେ ଗୋଟିଏ ବାସନ୍ଦ ବିବାଦର ସମାଧାନ ବାହାରି ନଥିବା ବେଳେ ସେହି ଔଖମାରେ ଆଉ ଏକ ପରିବାର ଆଜିକୁ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାସନ୍ଦର ଶିକାର ଅଭିଯୋଗ ଯୋଡ଼ି ହୋଇଛି। ସାଧାରଣ କିଛି କାରଣକୁ ନେଇ ରମେଶଙ୍କ ପ୍ରତି ଗ୍ରାମ୍ୟ କମିଟି ଅନ୍ୟାୟ କରିଥିବା ରମେଶ ଚନ୍ଦ୍ର ମହାପାତ୍ର ଅଭିଯୋଗ ଉଠାଇଛନ୍ତି।
କଲେକ୍ଟରକୁ ଭେଟିଥିଲୁ, ସବ୍ କଲେକ୍ଟରକୁ ଲେଖା ଦେଇଛୁ ଆଉ ଏସ୍ପିଙ୍କୁ ଭେଟିଛୁ, କିନ୍ତୁ ୟା ଉପରେ ଏବେ କିଛି କାରବାଇ ହେଇନାହିଁ। ଆଉ ସେ ଲୋକମାନେ ସେମିତି ଆମକୁ ବର୍ତ୍ତମାନ ସେମିତି ରଖିଛନ୍ତି। ପ୍ରାୟ 11 ମାସ ହେଲା ଆମକୁ ଅର୍ଥନୈତିକ, ଧାର୍ମିକ ଏବଂ ଯେତେ ପ୍ରକାର ବାଛନ୍ଦ ଆମକୁ କରି ରଖିଛନ୍ତି। ଆମ ସାଙ୍ଗେ ଗାଁରେ ଲୋକ କଥାବାର୍ତ୍ତା ହେଉନାହାନ୍ତି। ଯିଏ କଥାବାର୍ତ୍ତା ହେଲେ 10,000 ଟଙ୍କା ଜୋରିମାନା। ଆଉ ସେମାନେ ଗାଁରେ ବିଭିନ୍ନ ପ୍ରକାର ଅନଅଥରାଇଜ୍ କାମ କରୁଛନ୍ତି, ଯେଉଁଠିକି ଚା ଦୋକାନ କରି ମଦ ବିକୁଛନ୍ତି, ଆମେ ତାର କମ୍ପ୍ଲେନ୍ କଲୁ। ବାଲି ନଦୀରୁ ଉଠେଇକି ଚୋରା ବାଲି ସବୁ ବିକିଲେ, ଆମେ ତାର କମ୍ପ୍ଲେନ୍ କଲୁ। ଗୋଟେ ସ୍କୁଲ ବାଉଣ୍ଡ୍ରି ଉପରେ ସେମାନେ ବାଉଣ୍ଡ୍ରି କରି 2 ଲକ୍ଷ ଟଙ୍କା ବିଲ୍ ନେଇଯାଉ ଚାହିଁଥିଲେ, ତାର ଆମେ ବିରୋଧ କଲୁ। ବିରୋଧ କରିବା ସେମାନେ ରାଗ ରଖିକି କହିଲେ ଏ ଫୁଲ କୁଣ୍ଡଟା ଭାଙ୍ଗ। ଆମେ କହିଲୁ ଆମ ଜାଗାରେ ଅଛି। ତେଣୁ ସେଠି ଅମିନ ଆର୍ଆଇ ଗଲେ, ସରକାରୀ ଅମିନ ଆର୍ଆଇ ଗଲେ, ଡିମାର୍ସନ୍ ହେଲା। ତାପରେ ତହସିଲଦାର ମ୍ୟାଡ଼ାମ୍ ଗଲେ, ଆଡ଼ିସନାଲ୍ ତହସିଲଦାର ଯାଇଥିଲେ, ପୁଣି ତହସିଲଦାର ମ୍ୟାଡ଼ାମ୍ ଗଲେ। ସେ ଜାଗାଟା ଆମ ଜାଗାରେ ବାହାରିଲା। ସେ ଯେଉଁ ଫୁଲ କୁଣ୍ଡ ପାଇଁ ସେମାନେ ଗୋଟେ ଇସ୍ୟୁ କରିଛନ୍ତି, ଆମ ଜାଗାରେ ବାହାରିଲା ପରେ ଆମେ ତ ଭାଙ୍ଗିନୁ। ତାପରେ ସେମାନେ ବିଭିନ୍ନ ପ୍ରକାର ଏସବୁ ବାଛନ୍ଦ କରିଛନ୍ତି, କଙ୍ଗାରୁ କୋର୍ଟ କରି, ରାତି କଙ୍ଗାରୁ କୋର୍ଟ କରି ଆମକୁ ବାଛନ୍ଦ, ଆମମାନଙ୍କୁ ବାଛନ୍ଦ କରିଛନ୍ତି। କେହି କଥାବାର୍ତ୍ତା ହେଉନାହାନ୍ତି। ଆମର ଭାଇର ଗାଡ଼ି କେହି ଭଡ଼ାକୁ ନେଉନାହାନ୍ତି। ଆମର ଦୋକାନ ବଜାର, ଦୋକାନ ଆମର ଅଛି, ଦୋକାନରୁ ଜିନିଷ ନେଉନାହାନ୍ତି ଆଉ ସପ୍ଲାଇ ଜିନିଷ ନେଉନାହାନ୍ତି। ଆମ ଭାଇ ଜଣେ ଗାଈ ତାଙ୍କ କ୍ଷୀର ବ୍ୟବସାୟ କରୁଛନ୍ତି, ତାଙ୍କ କ୍ଷୀର କେହି ନେଉନାହାନ୍ତି। ତେଣୁ ସେ ଗାଈ ବାଧ୍ୟ ହେଇକି ବିକିଦେଲେ, ଗାଈ ବିକିଦେଲେ। ଆଉ ତେଣୁ ଏମାନେ ସବୁବେଳେ ଗାଁରେ ଡରେଇକି ମାନେ ରଖିଛନ୍ତି ଆମକୁ। ଆମେ ପୁରା ଭୟରେ ଅଛୁ, ଭୟଭୀତ ଅବସ୍ଥାରେ ଅଛୁ।
ପୈତୃକ ସମ୍ପତ୍ତିରେ ମୁଁ ଘରଟି କରିଛି। ସେମାନେ ଗୋଟେ ଇସ୍ୟୁ ରଖିକି, ପୂର୍ବ ରାଗ ରଖିକି ମୋତେ କହୁଛନ୍ତି ତୋ ଘରଟା ଭାଙ୍ଗେ। ମୁଁ ଘର ନ ଭାଙ୍ଗିବାରୁ ମୋତେ ତମର ନାନା ପ୍ରକାର ନିର୍ଯାତନା ଦେଇ ବାସନ୍ଦ କରିଛନ୍ତି ଘର ଦ୍ୱାରା। ମୋ ପୁଅ ବାହାଘର ବି ଏମିତି କରେଇ ଦେଲେନି। ଗୋଟେ ବର୍ଷ ପ୍ରାୟ 22 ମାସ ହେଲା।
ଆପଣ କେମିତି
ଗୃହ ଲୋକ ଆଜ୍ଞା, ସେମାନେ ସେ ଯେଉଁ ତାର ଗୁଣ୍ଡା ହଣ୍ଡା ରଖି, ଗୁଣ୍ଡା ଲୋକକୁ ରଖିକି ମୋତେ ଡରାହରା କଲା। ମୁଁ ଚୋଦିଆ ସେଠି ଯିବି ହେଲେ ମୁଁ ତ ଚୋଦିଆ ଗାଁରୁ ଆସିକି ମୁଁ ଏଠି ଢେଙ୍କାନାଳ ଟାଉନରେ ରହିଛି, ଟିକେ ଶାନ୍ତି ଅଛି। ସେଠି ଥିଲା ମାନେ ଆଜ୍ଞା ମୋତେ ଜିଅନ୍ତା ସେ ତାମାନେ ପ୍ରକାର ଜୀବନ ଥାଉଁ ଥାଉଁ ତାମାନେ ମୋ ପ୍ରତି ଟର୍ଚର କରୁଥିଲା, ମରିଯାଇଥାନ୍ତି। ତେଣୁ ସେଇ ସକାଶେ ପୂର୍ବତନ ଜଣେ ଏସ୍ପିଙ୍କ ବିରୁଦ୍ଧରେ ଯେଉଁ ମୁଁ ଦେଖିଲି, ତେଣୁକରି ମୁଁ ଆସିକି କମ୍ପ୍ଲେନ୍ କରିବାକୁ ବାଧ୍ୟ ହେଲି।
ପରିବାରରେ ଲାଗିଥିବା କଙ୍ଗାରୁ କୋର୍ଟ ସହ ସାମାଜିକ ଅର୍ଥନୈତିକ ବାସନ୍ଦ ଭଳି ଅଭିଯୋଗ ପରେ ପାଲଟା ବର୍ଷିଛନ୍ତି ଔଖମା ଗ୍ରାମ୍ୟ କମିଟିର ସଭାପତି ସରୋଜ କୁମାର ମହାପାତ୍ର। ବାସନ୍ଦ କହୁଥିବା ପରିବାର ପ୍ରତି କୌଣସି ରୋକ ଲାଗିନାହିଁ। ଅଭିଯୋଗ କରିଥିବା ପରିବାର ଜଣେ ସଦସ୍ୟ ପୋଲିସ ବିଭାଗରେ ପଦସ୍ଥ ଅଧିକାରୀ ହୋଇଥିବା କାରଣରୁ ଓଲଟା ଅଞ୍ଚଳରେ ଭୟଭୀତ ସୃଷ୍ଟି କରୁଥିବା କହିଛନ୍ତି ସଭାପତି। ଏନେଇ ଦୁଇ ଦୁଇଟି ଅଭିଯୋଗ ପ୍ରଶାସନ ଦୃଷ୍ଟିଗୋଚରକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛନ୍ତି ଉପଜିଲ୍ଲାପାଳ। ବାସନ୍ଦ ଘଟଣା ଏକ ଘୃଣିତ ଅପରାଧ, ଖୁବଶୀଘ୍ର ତଦନ୍ତ କରାଯାଇ ପ୍ରଶାସନ ପଦକ୍ଷେପ ନେବ ବୋଲି ସଦର ଉପଜିଲ୍ଲାପାଳ କହିଛନ୍ତି।
କୌଣସି ସାମାଜିକ ବାସନ୍ଦ ନାହିଁ। ଆପଣ ଦେଖିପାରିବେ ପ୍ରତ୍ୟେକ ଦିନ ସେମାନେ କୂଅରୁ ସେଇ ଯେଉଁ ଆପଣଙ୍କ ତାଙ୍କ ଘର ସାମ୍ନାରେ କୂଅରେ ଦେଖନ୍ତୁ, ସେଠି ଲାଟିନ୍ ପାଣି ପକାଇଛନ୍ତି, ସେଇଠୁ ପାଣି ନିଜେ ବି ବ୍ୟବହାର କରୁଛନ୍ତି ଏବଂ ପାଞ୍ଚ ଭାଇ ବ୍ୟବହାର କରୁଛନ୍ତି। ପୋଖରୀ, ସ୍କୁଲ, ମନ୍ଦିର ସବୁଠିକି ଯାଉଛନ୍ତି। ଖାଲି ନା ଗାଁ ଲୋକଙ୍କୁ ହଇରାଣ କରିକିରି 199 ପରିବାରଙ୍କୁ ଯେ ମୋତେ ଗୋଟେ ବାସନ୍ଦ ପ୍ରଥା ପ୍ରଚଳନ ହେଉଛି ବୋଲି କହିକିରି ଗୋଟେ ରୋକଠୋକ କରୁଛନ୍ତି। ସିଏ କହୁଛନ୍ତି ମାନେ ହଇରାଣ ହରକତ କରୁଛନ୍ତି, କିନ୍ତୁ କିଛି ରୋକ ଲାଗିନାହିଁ ଏବଂ ସିଏ ମାନେ ଭଲରେ ଚଳୁଛନ୍ତି। କିନ୍ତୁ ଗାଁ ଲୋକକୁ ଯେହେତୁ ପୋଲିସରେ ଅଛନ୍ତି, ତାଙ୍କ ପୁଅ ନିରଞ୍ଜନ ବେହେରା ଡିଏସ୍ପିରେ ଅଛନ୍ତି, ସେ ଗୋଟେ ଉପର ଅଫିସର ପଦସ୍ଥ କର୍ମଚାରୀ, ସେ ଏଠି ଲୋକାଲରେ ଭୟ ସୃଷ୍ଟି କରେଇକିରି ଆମକୁ ଗୋଟେ ହଇରାଣ ହରକତ କରାଉଛନ୍ତି। ଆଉ କ'ଣ ଆଜ୍ଞା ଆପଣ, ମୁଁ ତ ଏଇ ଗ୍ରାମ କମିଟିର ମୁଖ୍ୟ, ମୁଁ କହିଲେ ଶୋଭା ଦିଶିବନି। ଆପଣମାନେ ଆହୁରି ବହୁତ ଗାଁ ଗ୍ରାମବାସୀମାନେ ଅଛନ୍ତି, ଆ ଉପରେ କହିଲେ ଭଲ ହେବ।
ମାନେ କାହିଁକି ଆମେ କହିଲେ ସେ କହିବେ ଯେ ଇଏ ସପୋର୍ଟ କରିକିରି କହୁଛନ୍ତି। ତେଣୁ ଗ୍ରାମବାସୀମାନେ ଆର ଉତ୍ତର ଦିଅନ୍ତୁ, ସବୁଠୁ ବେଟର୍ ହେବ। କିନ୍ତୁ ଏମିତି ଏରା କିଛି ଏରା ମିଥ୍ୟା ଅଭିଯୋଗ। ସିଏ ଆଜ୍ଞା କ'ଣ କି, ସିଏ ଯେହେତୁ ଉପରସ୍ଥ କର୍ମଚାରୀ ଅଛନ୍ତି, ପୋଲିସରେ ଅଛନ୍ତି ଏବଂ 4-5 ଭାଇ ସେମାନେ ଗୁଣ୍ଡା ଶ୍ରେଣୀର ଲୋକ ସୋଦାବୋଦା କରୁଛନ୍ତି ଗାଁ ଦାଣ୍ଡରେ। ଭିଡ଼ିଓ ଆମେ କ୍ଲିପ୍ କରିକି ରଖିଛୁ ଆଜ୍ଞା। ସେଇଟା ଯୋଗୁଁ ସେମାନେ ଆମକୁ ନାନା, ଆମେ ଯେଉଁଦିନ ଆଜ୍ଞା ଯାଉଛୁ, ପ୍ରଥମେ ଆମେ ଗଲୁ 28 ତାରିଖ ଦିନ ଆଜ୍ଞା ଦେଇକିରି ଆସିଲୁ ଢେଙ୍କାନାଳ ଏସ୍ପି ଅଫିସରେ ଅଭିଯୋଗ। ସେ 29 ତାରିଖ ଦିନ ଆମକୁ କାଉଣ୍ଟର ଆଟାକ୍ କରୁଛନ୍ତି। ସେ କେବେ ଆଗ ଯାଇନାହାନ୍ତି ଆଜ୍ଞା। ଆମେ ପ୍ରତ୍ୟେକ ଥର ଆମେ ଯାଇଛୁ, ସେ ଆମକୁ କାଉଣ୍ଟର ଆଟାକ୍ କରୁଛନ୍ତି। ଟିକେ ଶୁଣନ୍ତୁ, ଆମର ସେଇ ଯେଉଁ ବସ୍ତିଟା, ବାଲିସାହି ବସ୍ତିଟା, ପ୍ରତ୍ୟେକ ପରିବାର ନିଜ ଜମିଟାରୁ 2 ଡିସମିଲ ଲେଖେ ପ୍ରତ୍ୟେକ ପରିବାର ଛାଡ଼ିକି ଗୋଟେ ସର୍ବସାଧାରଣ ରାସ୍ତା ହେଇଛି। ସିଏ କ'ଣ କଲେ, ସିଏ ଯେହେତୁ ରାସ୍ତା ପାଖରେ ଘର, ସେ କିଛି ଛାଡ଼ି ନଥିଲେ, ଏଇ ମାନେ ଅଳ୍ପ ଛାଡ଼ିଥିଲେ, ଯେଉଁ କିଛି ଛାଡ଼ିଥିଲେ ସେଇଥିରେ ନେଇକି ଲୋକ ହଉ ବିଶୃଙ୍ଖଳା ନ ହଉ ଏମିତି ବହୁତ ଦିନ ହେଲା ଯାଉଥିଲା। ଏବେ ବର୍ତ୍ତମାନ ସିଏ କ'ଣ କରିଛନ୍ତି, ବର୍ଷେ ହେଲା ରାତି 11ଟାରେ ସେଇଟାକୁ ଅବାଧ୍ୟ ଭାବରେ ଫୁଲକୁଣ୍ଡ କରିକିରି ଗଛ ଲଗେଇ ଦେଇଛନ୍ତି।
2 ଫୁଟ?
ଆଜ୍ଞା, 2 ଫୁଟ।
ଆଚ୍ଛା, 2 ଫୁଟ ପାଇଁ ଆପଣଙ୍କର କିଛି ଅସୁବିଧା?
ନାଇଁ ଆଜ୍ଞା, ଅସୁବିଧା କିଛି ନାହିଁ। ଆମେ ବର୍ତ୍ତମାନ ତାଙ୍କୁ କ'ଣ ଡରିକିରି ଆମେ ଚୁପେ ଚାପେ ରହିଯାଉଛୁ ଯେ ଆଜ୍ଞା ସିଏ ତାଙ୍କର ଭଲରେ ଅଛନ୍ତି, ଇଏ ଭଲରେ ଅଛନ୍ତି, ସିଏ କାହିଁକି ଆମକୁ ସଦାବେଳେ ହଇରାଣ ହରକତ କରିବେ, ଦୌରାତ୍ମ୍ୟ ଦେଖେଇବେ। ତେଣୁ ଲୋକ ଡରିକି ଆଜ୍ଞା ତାଙ୍କ ପାଖରେ ବସୁନାହାନ୍ତି।
ବାସନ୍ଦ କରିଛନ୍ତି ଏବଂ ଆଜି ମଧ୍ୟ ମୁଁ ଗୋଟେ ଆପ୍ଲିକେସନ୍ ପାଇଛି, ଆଉ ସିଏ ବି କହିଛନ୍ତି କି ତାଙ୍କ ଗାଁ ଲୋକ କୌଣସି କାରଣ ପାଇଁ ବାସନ୍ଦ କରିଛନ୍ତି। ବାସନ୍ଦ କରିବା ଗୋଟେ ଗର୍ହିତ ଅପରାଧ ଏବଂ ପ୍ରଶାସନ ତା ତରଫରୁ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବ। ପ୍ରଶାସନକୁ ଅଲରେଡ଼ି ମୁଁ କହିଦେଇଛି ସେଟାକୁ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରିକି ସେ ପ୍ରପର୍ ଆମ ପାଖରେ ତଥ୍ୟ ଆସିଲା ପରେ ଆମେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବାସ୍ତବରେ ଏହା ବାସନ୍ଦ ନା ଅଭିଯୋଗକାରୀ ପରିବାରଙ୍କ ସୂତ୍ରପାତ? ପ୍ରଶାସନର ଉପଯୁକ୍ତ ତଦନ୍ତ ପରେ ଏହା ଉପରୁ ପରଦା ଉଠିବ। ଢେଙ୍କାନାଳରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।